ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଲଟେରୀ ହେବ। ଆବଶ୍ୟକ ପଡ଼ିଲେ ଇଲେକ୍ଟ୍ରୋନିକ୍ ଲଟେରୀ ମଧ୍ୟ କରାଯିବ। ମାର୍ଚ୍ଚ 31ରେ ସମୟସୀମା ସରୁଥିବା ଦୋକାନୀମାନଙ୍କୁ ଅଧିକ 2 ମାସ ମିଳିବ। 3 ଷ୍ଟାର ହୋଟେଲରେ ବାର୍ର ପ୍ରାବଧାନ ଥିବାରୁ ଅନ୍ ସପ୍ ଅନୁମତି ମିଳିବ। ନୂଆ ମଦ ଦୋକାନ ଖୋଲିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ଯେତିକି ଅଫ୍ ସପ୍ ଥିଲା ସେ ସବୁର MGER ସ୍ଥିର ହେବ। ସ୍ୱଚ୍ଛତା ଓ ପାରଦର୍ଶିତାର ସହିତ ଲଟେରୀ କରାଯିବ। ମୁଖ୍ୟ ଶାସନ ସଚିବ ଏନେଇ ସମୀକ୍ଷା କରୁଛନ୍ତି। କ୍ୟାପିଟାଲ ହସ୍ପିଟାଲରେ କାର୍ କାଚ ଭାଙ୍ଗି ଲୁଟ୍ ଘଟଣା ଆସିଲା। କାର୍ କାଚ ଭାଙ୍ଗି ଲୁଟ୍ କରିବାର ଦୃଶ୍ୟ। କାଚକୁ ପଥରରେ ଭାଙ୍ଗି ଲୁଟ୍ କରୁଛନ୍ତି ଅଭିଯୁକ୍ତ ଜଣକ। ଅଭିଯୁକ୍ତକୁ ବାପୁଜୀ ନଗରରୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ରାକେଶ ଖୁଣ୍ଟିଆ ଓରଫ ଟୁଟୁଲୁ ନାଁରେ ରହିଛି 17ଟି କେସ୍। ଗତ ବୁଧବାର ରାତିରେ ରଞ୍ଜିତ ବିଶ୍ୱାଳ ନାମକ ଜଣେ ବ୍ୟକ୍ତିଙ୍କର ମୋବାଇଲକୁ, ରଞ୍ଜିତ ବିଶ୍ୱାଳ ନାମକ ବ୍ୟକ୍ତି ମେଡିକାଲକୁ ଚିକିତ୍ସା ପାଇଁ ଆସିଥିବା ସମୟରେ ନିଜର କାରକୁ ପାର୍କିଂ କରି ମେଡିକାଲକୁ ଯାଇଥିଲେ। ଆଉ ସେହି ସମୟରେ କାରର କାଚ ଭାଙ୍ଗି ଲୁଟ୍ କରିଥିବା ମୋବାଇଲ ଫୋନ୍ ଏବଂ ଟଙ୍କା ମଧ୍ୟ ପୋଲିସ ଟୁଟୁଲୁ ପାଖରୁ ଜବତ କରିଛି। ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ କାଠ ଚିରଟ କାମ ବିଧି ଅନୁସାରେ ରାମନବମୀରୁ ଚିରଟ ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ଆସିବା ପରେ ପୂଜା କରାଯାଇ ଖପୁରିଆରେ ଥିବା କାଠ ଚିରଟ ମିଲ୍ରେ ଚିରଟ ଆରମ୍ଭ ହେଲା। ପ୍ରଥମେ 3ଟି ଧଉରା କାଠ ଚିରଟ କରାଯିବା ପରେ ପର୍ଯ୍ୟାୟକ୍ରମେ ଅନ୍ୟ କାଠ ଚିରଟ କରାଯିବ। ମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ରଥ ଅମିନ, ନୀତି ପ୍ରଶାସକ ରଥ ମହାରଣାଙ୍କ ଉପସ୍ଥିତିରେ ରଥ କାଠ ଚିରଟ ହୋଇଛି। ରଥ କୋଡ ଅନୁଯାୟୀ ପ୍ରତିବର୍ଷ 865 ଖଣ୍ଡ କାଠ ଆବଶ୍ୟକ। ଅସନ, ଧଉରା, ଫାଶୀ, ଗମ୍ଭାରୀ କାଠ ଆବଶ୍ୟକ ହେଉଥାଏ। ବର୍ତ୍ତମାନ ସୁଦ୍ଧା ଖପୁରିଆ ସମିଲରେ 2000 ସିଫ୍ଟ ମହଜୁଦ ଅଛି। ମୋଟ 10,000 ସିଫ୍ଟ କାଠ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆବଶ୍ୟକ ହୋଇଥାଏ। ଭୁବନେଶ୍ୱର ଚାଲୁଥିବା OSRTC ବସ୍ ପୁଣି ଯାତ୍ରୀଙ୍କୁ ଧୋକା ଦେଇଛି। ବସ୍ଟି କାମାକ୍ଷାନଗରରୁ ବାହାରିବା ପରେ ପ୍ରାୟ 6 କିମି ଦୂର ଅତିକ୍ରମ କରିଥିଲା। ପଙ୍ଗତିରା ଏକ୍ସପ୍ରେସ୍ ନିଜର ଗନ୍ତବ୍ୟସ୍ଥଳ ଅଭିମୁଖେ ଯାଉଥିବା ସମୟରେ ଢେଙ୍କାନାଳର ଅଳୁଆ ଝରଣ ନିକଟରେ ହଠାତ୍ ଏକ ବିରାଟକାୟ ଶବ୍ଦ ଶୁଣାଯାଇଥିଲା। ଗୋଟିଏ ଚକାଟି ଫାଟିଯିବାରୁ ଜୋରରେ ଥରିବାକୁ ଲାଗିଥିଲା। ଚକା ଫାଟିଯିବା ବେଳେ ବସ୍ରେ 30 ଜଣ ଯାତ୍ରୀ ଥିଲେ। ଅଧା ବାଟରେ ଚକା ଫାଟିବା ପରେ ଯାତ୍ରୀଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରାୟ ଘଣ୍ଟାଏ ଅଟକିବାରୁ SCB hospital ଅଭିମୁଖେ ଯାଉଥିବା ରୋଗୀଙ୍କର ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଆମେରିକାକୁ ଇରାନର ବଡ଼ ଚେତାବନୀ। ଗ୍ରାଉଣ୍ଡ ଅପରେସନ ଆରମ୍ଭ ହେଲେ ଘନେଇବ ଯୁଦ୍ଧ। ଶକ୍ତି ଉତ୍ସ, ପରମାଣୁ ଠିକଣାକୁ ଟାର୍ଗେଟ କରିବ ଇରାନ। ଇରାନ ଟାର୍ଗେଟରେ UAEର ଶକ୍ତି ଓ ପରମାଣୁ ଠିକଣା ଜାବେଲ ଅଲିଭ, ବରଖା ଏବଂ Mohammed bin Rashid solar park. Iran ରାଡାରରେ UAEର ଏସବୁ ଏନର୍ଜି ସେକ୍ଟର ରହିଛି। UAEରେ ବ୍ଲାକ୍ ଆଉଟ୍ କରିଦେବାକୁ ଇରାନର ଚେତାବନୀ। ଆମେରିକା 10 ଦିନର ଯୁଦ୍ଧବିରତି ଘୋଷଣା କରିଥିଲେ ମଧ୍ୟ ଏବେ ବି ଇରାନ ଉପରେ ଆକ୍ରମଣ ଜାରି ରହିଛି। ଆଉ ଏହାରି ଭିତରେ ଇରାନ ସ୍ପଷ୍ଟ କରିଛି, ଆମେରିକା ଯଦି ଏୟାର ଷ୍ଟ୍ରାଇକ୍ ବନ୍ଦ କରି ଗ୍ରାଉଣ୍ଡ ଅପରେସନ କରେ, ତେବେ ଆମେରିକାର ପ୍ରମୁଖ ସହଯୋଗୀ ଦେଶଗୁଡ଼ିକର ଏନର୍ଜି ଓ ପରମାଣୁ ଠିକଣା ଉପରେ ରହିଛି ଇରାନର ରାଡାରରେ। ବିଶେଷ କରି UAEର 5ଟି ଠିକଣା ଅଛି ଇରାନର ରାଡାରରେ। ଇରାନ ମାଟିରେ ଆମେରିକା ସେନା ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିବା ମାତ୍ରେ ଇରାନ ସେନା ଦେବ କଡ଼ା ଜବାବ। ଇରାନ ଟାର୍ଗେଟରେ ଥିବା ପାୱାର ସେକ୍ଟର ଗୁଡ଼ିକର ନାମ ଜାରି କରିଛି ଇରାନ। ୱାଶିଂଟନ କୌଣସି ପ୍ରକାରର ସୈନ୍ୟ ମୁତୟନ ସଂଖ୍ୟା ବଢ଼ାଇଲେ ଇରାନ ଶକ୍ତ ଆଭିମୁଖ୍ୟ ସହିତ କଠୋର ଆଭିମୁଖ୍ୟ ଗ୍ରହଣ କରିବ ବୋଲି ଆଗୁଆ ଚେତାବନୀ ଦେଇଛି। ଇସ୍ରାଏଲ ଉପରେ ଇରାନର ଆକ୍ରମଣ ଜାରି ରହିଛି। ତେଲ ଅବିବ ଉପରେ ମିସାଇଲ ମାଡ଼ କରାଯାଇଥିଲା। ବହୁ ସଂଖ୍ୟାରେ ମିସାଇଲ ମାଡ଼ କରୁଛି ଇରାନ। ତେଲ ଅବିବରେ ପୁଣି ବାଜିଲା ୱାର ସାଇରନ୍। ଇରାନର ଅନେକ ମିସାଇଲକୁ ଆକାଶରେ ଧ୍ୱଂସ କରିଥିବା ଦାବି କରିଛି ଇସ୍ରାଏଲ। ସେପଟେ ଉତ୍ତର ଇସ୍ରାଏଲ ଅଞ୍ଚଳକୁ ଟାର୍ଗେଟ କରିଛି ହିଜବୁଲ୍ଲା। ଉତ୍ତର ଇସ୍ରାଏଲର ଅନେକ ଗାଁ ଉପରକୁ ହିଜବୁଲ୍ଲା ପକ୍ଷରୁ ଜୋରଦାର ମିସାଇଲ ମାଡ଼ କରାଯାଇଥିଲା। ରକେଟ ମାଡ଼ କରାଯିବାରୁ ଅନେକ ଘରକୁ କ୍ଷତି ପହଞ୍ଚିଛି। ୱାର ଜୋନ୍ରୁ କ୍ଷୟକ୍ଷତି ସମ୍ପର୍କରେ ଲଗାତାର ଭାବରେ ଇରାନର ଅଞ୍ଚଳ ଏବଂ ଏହାର ପ୍ରତିନିଧିମାନେ ମଧ୍ୟ ନଜର ରଖିଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ବଡ଼ ଖବର। ଇରାନକୁ ଟ୍ରମ୍ପଙ୍କର ଡେଡଲାଇନ୍ ପୁଣି ଘୁଞ୍ଚିଲା। ଯୁଦ୍ଧବିରତିକୁ ଆହୁରି 10 ଦିନ ବଢ଼ାଇଲେ ଆମେରିକା ରାଷ୍ଟ୍ରପତି। ଏପ୍ରିଲ 6 ତାରିଖ ଯାଏଁ ଡେଡଲାଇନ୍ ଘୁଞ୍ଚାଇଲେ ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ଜାରି 5 ଦିନିଆ ଡେଡଲାଇନ୍ ଆଜି ସରୁଥିଲା। ଯୁଦ୍ଧବିରତି ପ୍ରସ୍ତାବ ଡେଡଲାଇନ୍କୁ ଏପ୍ରିଲ 6 ତାରିଖକୁ ବୃଦ୍ଧି କରିଛନ୍ତି ଟ୍ରମ୍ପ। ଇରାନକୁ ଟ୍ରମ୍ପ ଯୁଦ୍ଧବିରତିର ସମୟ ଆହୁରି 10 ଦିନକୁ ବୃଦ୍ଧି କରିଛନ୍ତି। ଏସବୁ ଭିତରେ ଇରାନକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର କଡ଼ା ଚେତାବନୀ। ଶୀଘ୍ର ଚୁକ୍ତି ନ କଲେ ବଡ଼ ଆକ୍ରମଣର ସମ୍ମୁଖୀନ ହେବାକୁ ପଡ଼ିବ। ଟ୍ରମ୍ପ କହୁଛନ୍ତି, ଇରାନ ଏବେ ଚୁକ୍ତି ପାଇଁ ନେହୁରା ହେଉଛି। ଆମେରିକା କେବଳ ଉପଯୁକ୍ତ ସର୍ତ୍ତରେ ହିଁ ଚୁକ୍ତି କରିବ। ସୋସିଆଲ ମିଡିଆରେ ପୋଷ୍ଟ କରି ଟ୍ରମ୍ପ ଚେତାବନୀ ଦେଇଛନ୍ତି।
ବହୁତ ବିଳମ୍ବ ହେବା ପୂର୍ବରୁ ସମାଧାନ ହେବା ଉଚିତ। ଥରେ ସମୟ ଚାଲିଗଲେ ଆଉ ପଛକୁ ଫେରିବାର ବାଟ ନାହିଁ। ଆମେରିକା ଇରାନ ନିକଟକୁ ଏକ 15 ଦଫା ବିଶିଷ୍ଟ ଶାନ୍ତି ପ୍ରସ୍ତାବ ପଠାଇଛି। ଏଥିରେ ଇରାନକୁ ନିଜର ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବା ଏବଂ ହରମୁଜ ପ୍ରଣାଳୀକୁ ଖୋଲିବା ପାଇଁ ସର୍ତ୍ତ ରଖିଛି। ଆମେରିକାର ଦାବିକୁ ଖଣ୍ଡନ କରିଛି ଇରାନ। ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ବନ୍ଦ ନେଇ କୌଣସି ଅନୁରୋଧ ହୋଇନି ବୋଲି କହିଛି ତେହେରାନ। ଇରାନ ସହିତ ଆଲୋଚନା ଫଳପ୍ରଦ ରହିଛି, ଆଗକୁ ବଢ଼ୁଥିବା କହିଛନ୍ତି ଟ୍ରମ୍ପ। ଇରାନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ହେବନି କହିଛନ୍ତି ଆମେରିକା ରାଷ୍ଟ୍ରପତି। କେବଳ ସେତିକି ନୁହେଁ, ଆମେରିକାର 15 ସୂତ୍ରୀ ପଏଣ୍ଟ ଉପରେ ଇରାନ ନିଜର ଚୂଡ଼ାନ୍ତ ପ୍ରତିକ୍ରିୟା ମଧ୍ୟ ଦେଇନି। ଦୂର ହେବ ଗ୍ୟାସ୍ ସଙ୍କଟ, ପୂର୍ବପରି ଆମଦାନୀ ହେବ ପେଟ୍ରୋଲ ଡିଜେଲ। ଭାରତ ପାଇଁ ଖୋଲିଲା ଇରାନର ହରମୁଜ ପଏଣ୍ଟ। ନା ଦେଶର ରହିବ ନା ଗ୍ୟାସ୍ ସଙ୍କଟ, ନା ପେଟ୍ରୋଲ ପମ୍ପ ଆଗରେ ଲାଗିବ ଭିଡ଼। ଯୁଦ୍ଧ ଭିତରେ ସମାଧାନ ହେବାକୁ ଯାଉଛି ଏଲପିଜି ଗ୍ୟାସ୍ ସଙ୍କଟ, କାରଣ ଭାରତ ପାଇଁ ଇରାନ ହରମୁଜ ପଏଣ୍ଟ ଖୋଲିଛି। ଇରାନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଛି ଏହି ବଡ଼ ସୂଚନା। ପୂର୍ବ ପରି ସ୍ୱାଭାବିକ ଭାବରେ ହରମୁଜ ଦେଇ ଆସିପାରିବ ଭାରତୀୟ ଜାହାଜ। ଏନେଇ ତେହେରାନ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି। ବନ୍ଧୁ ରାଷ୍ଟ୍ରକୁ ହରମୁଜ ପଏଣ୍ଟ ଖୋଲା ରଖିଛି ଇରାନ। ଭାରତ ସହିତ ଚୀନ, ରୁଷିଆ ଏବଂ ପାକିସ୍ତାନ ପରି ବନ୍ଧୁ ରାଷ୍ଟ୍ରଙ୍କୁ ଅନୁମତି ମିଳିଛି। ତେବେ ଆମେରିକା ଓ ଇସ୍ରାଏଲ ଏହି ଏବଂ ସେମାନଙ୍କର ମିତ୍ର ଦେଶ ପାଇଁ କଟକଣା ଜାରି ରହିବ ବୋଲି କହିଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ ଅବ୍ବାସ ଆରାଘଚି। ହରମୁଜ ପଏଣ୍ଟ ଖୋଲିଲେ ଭାରତକୁ ବଡ଼ ଆଶ୍ୱସ୍ତି ମିଳିବ, ତୈଳବାହୀ ଜାହାଜ ଚାଲିବ, ଯାହାଫଳରେ ଦେଶରେ ପେଟ୍ରୋଲ ଡିଜେଲ ସଙ୍କଟ ଟଳିବ। ଶକ୍ତି ସୁରକ୍ଷା ଏବଂ ଯୋଗାଣ ବ୍ୟବସ୍ଥା ପୂର୍ବପରି ସ୍ୱାଭାବିକ ହୋଇପାରିବ, ବାଣିଜ୍ୟିକ ସ୍ଥିରତା ଆସିବ, ଜାହାଜ ଚଳାଚଳ ଖର୍ଚ୍ଚ ହ୍ରାସ ପାଇବ, ଖାଉଟି ମୁଦ୍ରାସ୍ଫୀତି ହ୍ରାସ ହେବ। ସବୁଠୁ ବଡ଼ କଥା ହେଉଛି ଯୁଦ୍ଧ ଭିତରେ ବୈଦେଶିକ ସମ୍ପର୍କରେ ସୁଧାର ଆସିବ। ଯୁଦ୍ଧ ଘନଘଟା ଭିତରେ ଭାରତକୁ ଆସୁଥିବା ତୈଳ ଗ୍ୟାସ୍ ବୋଝେଇ ଜାହାଜ ସୁରୁଖୁରୁରେ ଏଣିକି ଅନବରତ ଚାଲୁ ରହିବ। ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ କରିବେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟାରେ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ମଧ୍ୟପ୍ରାଚ୍ୟର ଯୁଦ୍ଧ ଓ ଏହାର ପ୍ରଭାବ ନେଇ ଆଲୋଚନା ହେବ। ରାଜ୍ୟରେ ଲାଗି ରହିଥିବା ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇପାରନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ଏଲପିଜି ଗ୍ୟାସ୍ ସହିତ ପେଟ୍ରୋଲ ଡିଜେଲ ଇନ୍ଧନ ପ୍ରସଙ୍ଗରେ ଆଲୋଚନା ହେବ। ସେହିଭଳି ପ୍ରବାସୀଙ୍କ ପ୍ରସଙ୍ଗରେ ମଧ୍ୟ ହୋଇପାରେ ଆଲୋଚନା, କାରଣ ଅନେକ ରାଜ୍ୟରୁ ପ୍ରବାସୀମାନେ ନିଜ ରାଜ୍ୟକୁ ଫେରିବା ଆରମ୍ଭ କରିଛନ୍ତି। ଟିମ୍ ଇଣ୍ଡିଆ ସ୍ପିରିଟ୍ ନେଇ କାମ କରିବା ପାଇଁ ପରାମର୍ଶ ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ଯୁଦ୍ଧ ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉଚ୍ଚସ୍ତରୀୟ ବୈଠକ। ପଶ୍ଚିମ ଏସିଆରେ ଯୁଦ୍ଧ ପାଇଁ ଦେଶ ତଥା ରାଜ୍ୟରେ ସୃଷ୍ଟି ହୋଇଥିବା ବିଭିନ୍ନ ଦ୍ରବ୍ୟର କୃତ୍ରିମ ଅଭାବଜନିତ ସମସ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ସବିଶେଷ ଭାବରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆବଶ୍ୟକତା ଅନୁଯାୟୀ ପେଟ୍ରୋଲିୟମ ଗ୍ୟାସ୍ ଓ ଅନ୍ୟାନ୍ୟ ସାମଗ୍ରୀ ମହଜୁଦ ଅଛି। ରନ୍ଧନ ଗ୍ୟାସର କୃତ୍ରିମ ଅଭାବ ସୃଷ୍ଟି କରି ଯେପରି ଅତ୍ୟାବଶ୍ୟକ ଦ୍ରବ୍ୟଗୁଡ଼ିକର କଳାବଜାରୀ ନ ହୁଏ ସେଥିପ୍ରତି ସଜାଗ ରହିବା ସହିତ ରାଜ୍ୟବ୍ୟାପୀ ଚଢ଼ାଉ କରି ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରବି ଋତୁ ଚାଷ ପାଇଁ ଯଥେଷ୍ଟ ସାର ମହଜୁଦ ରଖିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ଏ ସମସ୍ୟା ବିଷୟରେ ରାଜ୍ୟବାସୀ ଯେପରି ଆତଙ୍କିତ ନ ହୁଅନ୍ତୁ ସେଥିପ୍ରତି ସରକାରୀ ସ୍ତରରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ହୋଟେଲ ଏବଂ ରେଷ୍ଟୁରାଣ୍ଟଗୁଡ଼ିକ ଦ୍ୱାରା ଗ୍ରାହକଙ୍କୁ ଏଲପିଜି ଚାର୍ଜ, ଗ୍ୟାସ୍ ସରଚାର୍ଜ, ଇନ୍ଧନ ମୂଲ୍ୟ ଭରଣା ଭଳି ଅତିରିକ୍ତ ଶୁଳ୍କ ଆଦାୟକୁ ବେଆଇନ ବୋଲି କହିଛି ସିସିପିଏ। ଗ୍ରାହକ ସୁରକ୍ଷା ଆଇନ 2019 ଅନୁସାରେ ଏହିଭଳି କାର୍ଯ୍ୟକୁ ଅସାଧୁ ବୋଲି ଦର୍ଶାଯାଇଛି। ପ୍ରାଧିକରଣ ଗ୍ରାହକ ସୁରକ୍ଷା ଆଇନ 2019ର ଧାରା 10 ଅନୁଯାୟୀ ଏକ ନୂଆ ପରାମର୍ଶାବଳୀ ଜାରି କରିଛି। ସିସିପିଏର କହିବା କଥା, କେତେକ ହୋଟେଲ ଏବଂ ରେଷ୍ଟୁରାଣ୍ଟ ମେନ୍ୟୁରେ ଦର୍ଶାଯାଇଥିବା ଖାଦ୍ୟ ଏବଂ ପାନୀୟର ମୂଲ୍ୟ ଏବଂ ପ୍ରଯୁଜ୍ୟ ଟିକସ ବ୍ୟତୀତ ଗ୍ରାହକ ବିଲ୍ରେ ପାୱାର ନିର୍ଦ୍ଧାରିତ ଭାବରେ ଏଭଳି ଚାର୍ଜ ଆଦାୟ କରାଯାଉଛି। ଏଲପିଜି ଗ୍ୟାସ୍ କିମ୍ବା ସେହିଭଳି ଅନ୍ୟ କିଛି ଚାର୍ଜ ଆଦାୟ କରିବାକୁ ଆଇନ ପ୍ରାବଧାନକୁ ଏଡ଼ାଇବାର ପ୍ରୟାସ ବୋଲି କହିଛି ସିସିପିଏ। ଇନ୍ଧନ, ଏଲପିଜି, ବିଦ୍ୟୁତ୍ ଏବଂ ଅନ୍ୟାନ୍ୟ ପରିଚାଳନାଗତ ଖର୍ଚ୍ଚ ହେଉଛି ବ୍ୟବସାୟ ଚଳାଇବା ପାଇଁ ଲାଗୁଥିବା ଖର୍ଚ୍ଚର ଗୋଟିଏ ଗୋଟିଏ ଅଂଶବିଶେଷ। କୌଣସି ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ବିଲ୍ରେ ପୂର୍ବ ନିର୍ଦ୍ଧାରିତ କିମ୍ବା ସ୍ୱୟଂଚାଳିତ ଭାବରେ ଏଲପିଜି ଚାର୍ଜ, ଗ୍ୟାସ୍ ଚାର୍ଜ କିମ୍ବା ସେଭଳି ଚାର୍ଜ ଆଦାୟ କରିପାରିବେ ନାହିଁ। ଗ୍ରାହକମାନଙ୍କୁ କୌଣସି ଅତିରିକ୍ତ ଚାର୍ଜ ଦେବା ପାଇଁ ବିଭ୍ରାନ୍ତ କିମ୍ବା ବାଧ୍ୟ କରାଯିବ ନାହିଁ, ଯାହା ସ୍ୱେଚ୍ଛାକୃତ ନୁହେଁ।